ବିଜେଡିର ବିଶାଳ ସମାବେଶ। ସରକାରଙ୍କ ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆନ୍ଦୋଳନ କରୁଛି ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜେଡିର ବିଶାଳ ସମାବେଶ। ଦଳର ବରିଷ୍ଠ ଯୁବ ନେତାଙ୍କ ସମେତ ବିଧାୟକ ଏବଂ ହଜାର ହଜାର କର୍ମୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ସମାବେଶରେ ଯୋଗଦେବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ଧାନ ବିକି ପାରୁନାହିଁ। ଚାଷୀ ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଥିବା ବିଜେଡି ବିଧାନସଭାରେ ବି ସରକାରଙ୍କ ବିରୋଧରେ ଶାଣିତ କରିଛି ସ୍ୱର। ଚାଷୀ ସମସ୍ୟା ନେଇ ବିଧାନସଭା ଅଚଳ ହୋଇଯାଇଛି। ଏବେ ରାଜରାସ୍ତାକୁ ବା ଗାନ୍ଧୀ ମାର୍ଗକୁ ଓହ୍ଲାଇ ବିଜେଡି ବିକ୍ଷୋଭ କରୁଛି। ବିଜେଡିର ବହୁ ସଂଖ୍ୟାରେ ନେତା କର୍ମୀ ସାମିଲ ହୋଇଛନ୍ତି, ହାତରେ ଧାନ ଧରି ପ୍ରତିବାଦ କରୁଛନ୍ତି ଏବଂ ବଡ଼ ଧରଣର ବିଧାନସଭା ଘେରାଉର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆଜି ଗାନ୍ଧୀ ମାର୍ଗରେ ହେଇଛି। ଆପଣମାନେ ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଜେଡିର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ଗାନ୍ଧୀ ମାର୍ଗରେ ଏବଂ ବଡ଼ ଧରଣର ବିକ୍ଷୋଭ ଏବେ ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ମାର୍ଗରେ କରାଯାଉଛି। ଲୋୟର ପିଏମଜିରେ ବିଜୁ ଜନତା ଦଳର ବରିଷ୍ଠ ନେତା ମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି। ଆଉ ଏ ସମାବେଶରେ ବା ଚାଷୀ ସୁରକ୍ଷା ସମାବେଶ ଯାହାକୁ ବିଜେଡି କହୁଛି, ଏଥିରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ମଧ୍ୟ ରହିବେ। ସେ ମଧ୍ୟ ଉଦ୍ବୋଧନ ଦେବେ ଏବଂ ସେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେବେ। ସରକାର ବିରୋଧୀ ନାରା ଦିଆଯାଉଛି, ଚାଷୀ ମାରଣ ନୀତି ସରକାର ବନ୍ଦ କରିବା ପାଇଁ ବା କାହିଁକି ଚାଷୀଙ୍କର କଷ୍ଟ ଶୁଣୁନାହାନ୍ତି, ଏହି ଦାବିରେ ବିରୋଧୀ ବିଜୁ ଜନତା ଦଳ ଲଗାତାର ଭାବରେ ବିଧାନସଭାର ଏହି ଚଳିତ ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ଉପସ୍ଥାପନ କରିଆସୁଛି। ତା ସହିତ ବିଭିନ୍ନ ଜିଲ୍ଲା ୱାରି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା କରାଯାଇଛି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବିଜେଡି ତରଫରୁ ଏ ବିକ୍ଷୋଭ ବିରୋଧ ପ୍ରଦର୍ଶନ କରାଯାଉଛି। ତାପରେ ମଧ୍ୟ ଏହି ଆନ୍ଦୋଳନକୁ ଏବେ ଭୁବନେଶ୍ୱରରେ ଜୋରଦାର ବା ବ୍ୟାପକ କରିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଆଜି ବହୁ ନେତା, ବିଜୁ ଜନତା ଦଳର ବହୁ କର୍ମୀ ଏବେ ସାମିଲ ହୋଇଛନ୍ତି ଏ ସମାବେଶରେ। ଆଜି ଏ ବିରୋଧ କରାଯାଉଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ନିରୁପମା, ଧାରଣା ସ୍ଥଳରେ କ'ଣ ଚିତ୍ର? ଆଜି ବିଜେଡି ଗର୍ଜନ କରିବ, ବହୁତ ସଂଖ୍ୟାରେ ସମର୍ଥକ ଆଉ ନେତାମାନଙ୍କୁ ନେଇ ଏ ବିରୋଧ ପ୍ରଦର୍ଶନ କରାଯାଉଛି, ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଚିତ୍ର କ'ଣ ସେଠି?
ଆଜି ବିରାଟ ବିକ୍ଷୋଭ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଆମର ନେତୃମଣ୍ଡଳୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ଉଦିତ, ଆପଣ ଯଦି ଚିତ୍ର କଥା କହୁଛନ୍ତି, ମୁଁ ଆପଣଙ୍କୁ ପ୍ରଥମେ ସିଧାସଳଖ ଚିତ୍ର ଦେଖେଇବି ଯେ ବିଜେଡିର ନେତୃବୃନ୍ଦଙ୍କ ଆହ୍ୱାନ କ୍ରମେ, ଆମେ ଯଦି କହିବା ତାଙ୍କର ସମର୍ଥନ କ୍ରମେ କିଭଳି ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ନାରାବାଜି ଏବଂ ବିକ୍ଷୋଭ ପ୍ରତିବାଦ ସଭା କରାଯାଉଛି ଏବଂ ଚାଷୀ ସୁରକ୍ଷା ସମାବେଶ ବୋଲି ଯାହାକୁ କୁହାଯାଉଛି।
ଆପଣମାନଙ୍କ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି, ସେଇଟା ବଡ଼ କଥା। ଆପଣମାନେ ଜାଣିଛନ୍ତି, ଏଇ ବିଜେପି ଦଳ ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଧାରରେ କ୍ଷମତାକୁ ଆସିଲେ। ସେ ପ୍ରତିଶ୍ରୁତି ଯାହା ସବୁ ଥିଲା, ଏ ବର୍ଷେ ଅଧେ ଭିତରେ ଆମେ ପରୀକ୍ଷା କରି ଦେଖିଲେଣି ଯେ କୌଣସି ଗୋଟେ ପ୍ରତିଶ୍ରୁତି ଭଲ ଭାବରେ ପାଳନ କଲେ ନାହିଁ।
ଏବଂ ମୁଁ ମଞ୍ଚର ଚିତ୍ର ଆପଣଙ୍କୁ ଦେଖେଇବି, ସମସ୍ତ ବରିଷ୍ଠ ନେତା ନେତୃବୃନ୍ଦ ସମସ୍ତଙ୍କ ଉପସ୍ଥିତି ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେତେବେଳେ ମଞ୍ଚକୁ ଆସିବେ ଏବଂ ମଞ୍ଚରୁ କ'ଣ ଉଦ୍ବୋଧନ ଦେବେ।
ବେଶୀ କରି ଆମ ରାଜ୍ୟର 60-70 ଭାଗ ଲୋକ ଚାଷୀ। ଆମେ ବି ଚାଷୀ ପରିବାରର ଲୋକ, ଆମେ ମଧ୍ୟ ଧାନ ଉତ୍ପାଦନ କରୁଛୁ, ଅନ୍ୟାନ୍ୟ କୃଷି ଉତ୍ପାଦ ତିଆରି ଉତ୍ପାଦନ କରୁଛୁ, ତାରି ଉପରେ ଆମେ ଜୀବିକା ନିର୍ବାହ କରୁଛୁ।
ନିଶ୍ଚିତ ଭାବେ କହିପାରିବା ସେ ଚାଷୀଙ୍କ ମନୋବଳ ବଢ଼ାଇବା ପାଇଁ ଏକ ପ୍ରକାର ଆହ୍ୱାନ ଆଜି ଦେବେ ଏବଂ ଯାହା ତାଙ୍କ ନେତାମାନେ ମଧ୍ୟ ପୂର୍ବରୁ ଆମକୁ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ କିଭଳି ଭାବରେ ଆହ୍ୱାନ ଦିଆଯିବ ଯେ ରାଜ୍ୟ ସରକାର ତାଙ୍କ ପ୍ରତି କରୁଥିବା ଅନ୍ୟାୟ ତାଙ୍କୁ ଆଗକୁ କେତେ କ୍ଷତି ପହଞ୍ଚାଇପାରେ ତା ଉପରେ ଏକ ଆହ୍ୱାନ ଦେବେ।
ଏଇ ଚାଷୀକୁ ବଡ଼ ପ୍ରତିଶ୍ରୁତି ଦେଲେ, ଦେଖିକିରି ଧାନ କେତେଗୁଡ଼େ 700 ଟଙ୍କା, 800 ଟଙ୍କାର ଇନପୁଟ ସବସିଡି, ଏ ତ ବଡ଼ ବଢ଼ିଆ କଥା। ଭୁଲିଗଲେ ଗୋଟେ ମୁହୂର୍ତ୍ତରେ, ନବୀନ ପଟ୍ଟନାୟକ ମୁହଁ ଦିଶିଲାନି, ବିଜୁ ଜନତା ଦଳ ଚକୋଲେଟ ପଛର କାର୍ଯ୍ୟକ୍ରମ ଦିଶିଲାନି, ଭୁଲରେ ମାଗିଗଲେ ଉତ୍ତର ଏବଂ ଭୋଟ ଦେଇଦେଲେ ବିଜେପି ସରକାର।
ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଆଜି ଯେତେବେଳେ ଏଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ବାସ୍ତବରେ ତାଙ୍କର କ'ଣ ରହିବ।
କିନ୍ତୁ ବନ୍ଧୁଗଣ, ବର୍ଷେ 2 ବର୍ଷ ଭିତରେ କ'ଣ ଆଜି କି ଅବସ୍ଥା?
କାରଣ ବଜେଟ୍ ଦିନ ଆମେ ଯେଉଁ କଥା ଶୁଣିଥିଲେ, ତାଙ୍କର ସେଇ ଗୋଟିଏ ଲାଇନ୍ ହିଁ ସମସ୍ତଙ୍କୁ ଆମେ ଯଦି କହିବା ଆଶ୍ଚର୍ଯ୍ୟଚକିତ କରିବା ସହିତ ସେ ଗୋଟିଏ ଲାଇନ୍ ସବୁ କିଛି ବୁଝାଇ ଦେଇଥିଲା।
କଟନୀ ଛଟନୀ ହବ ନାହିଁ। କଟନୀ ଛଟନୀ ଚାଲିଛି ନା ନାହିଁ? 5 କେଜି ନୁହେଁ, ତଳ ଭିତରକୁ ଆମେ ବି ବିଭିନ୍ନ ଜାଗାକୁ ଯାଉଛୁ, ଦେଖୁଛୁ 8 କେଜି 10 କେଜି ରଖୁଛନ୍ତି।
ଆଜି ବି ତାଙ୍କ ନେତୃବୃନ୍ଦ ଏବଂ ନେତା ମନ୍ତ୍ରୀମାନେ ରହିଛନ୍ତି ଯେ ନିଶ୍ଚିତ ଭାବରେ ସେ ଆଜି ଯାହା କହିବେ ତାଙ୍କର ମନୋବଳ ବଢ଼ାଇବା ସହିତ ରାଜ୍ୟବାସୀ ମଧ୍ୟ ତାଙ୍କ କଥାକୁ ସ୍ୱୀକାର କରିବେ, ବୁଝିବେ ଏବଂ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି ଏବଂ ଯେଉଁ ଅନ୍ଧବିଶ୍ୱାସ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ ତାହା ଆଗକୁ କରିବେ ନାହିଁ।
ଚାଷୀକୁ ହତାଶ ଶୁଣିବାକୁ କେହି ନାହିଁ। ଏଇଠି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ମନ୍ତ୍ରୀମାନେ ମଣ୍ଡି ପରିଦର୍ଶନ କରିବେ। ଆପଣଙ୍କ ମଣ୍ଡି କେହି ଜଣେ ମନ୍ତ୍ରୀ ଯାଇଛନ୍ତି? ଯିବାକୁ ସାହସ ଅଛି? ସବୁ ଜାଗାରେ କଟନୀ ଛଟନୀ ହଉଛି, ଟୋକନ ଠିକ ସମୟରେ ଆସୁନି, ଟୋକନ ନ ଆସିଲେ ମଧ୍ୟ ଧାନ ନିଆଯାଉନି ଏବଂ କଟନୀ ଛଟନୀ ବାହାରେ ଆହୁରି ଗୋଟେ ବଡ଼ ହତାଶ ହେଇଗଲେ।
ଏବଂ ପରୋକ୍ଷରେ କୋଉଠି ନା କୋଉଠି କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଆଜି ଏକ ପ୍ରକାର ବିଗୁଲ ବାଜିବ ବୋଲି କୁହାଯାଇଛି ଏବଂ ଚାଷୀଙ୍କ ପାଖରୁ ହିଁ ଆରମ୍ଭ ହେବ, କାରଣ ଚାଷୀ ହିଁ ନୂଆ ସରକାର ଆସିବା ପରେ ସବୁଠୁ ଅଧିକ ଆମେ ଯଦି କହିବା ହଇରାଣ ହୋଇଛନ୍ତି।
ବଡ଼ ବଡ଼ ଚାଷୀମାନେ 800 ଟଙ୍କା ଲୋଭରେ ଚାଷୀରୁ କିଣୁଥିଲେ, ବଡ଼ ବଡ଼ ଚାଷୀମାନେ ଚାଷ କରୁଥିଲେ, ସର୍ବମୋଟ 150 କ୍ୱିଣ୍ଟାଲ ଧାନ ଜଣଙ୍କୁ ନିଆଯିବ କହିଲେ, କିନ୍ତୁ ସମସ୍ତଙ୍କର ବଳକା ଧାନ ନେବ ଏ କଥା କହିଲା ପରେ ଫେର କାହିଁ ଘୋଷଣା କଲ? ଆଜି ଆପଣ ଜାଣିଛନ୍ତି କଣ ଅବସ୍ଥା।
ଚାଷୀଙ୍କୁ ହିଁ ରାଜ୍ୟ ସରକାର ଅଧିକ ଠକିଛନ୍ତି ଏବଂ ବିଭିନ୍ନ ମଣ୍ଡିରେ ଆମେ ଯଦି କହିବା ମଣ୍ଡି ଖୋଲି ପାରୁନାହିଁ, ଧାନ ପଡ଼ି ରହିଛି, କଟନୀ ଛଟନୀ ହେଉଛି, ଏମ୍ଏସ୍ପି ମିଳିପାରୁନାହିଁ ଏବଂ ରାଜ୍ୟ ସରକାର ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦେବା ପରେ ଯେଉଁଭଳି ଭାବରେ ମାତ୍ର 150 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଯେଉଁଭଳି ଭାବରେ କହିଲେ, ତାହା ରାଜ୍ୟ ସରକାର ନିଶ୍ଚିତ ଭାବେ ଚାଷୀକୁ କୋଉଠି ନା କୋଉଠି ଠକିଛନ୍ତି ବୋଲି କହିଛନ୍ତି ଏବଂ ଏକଥା ସେମାନେ ସାଧାରଣ ଲୋକଙ୍କୁ ଜଣାଇଦେବେ, ଚାଷୀଙ୍କୁ ଜଣାଇଦେବେ।
ମିଲ୍ ମାନେ ପୂର୍ବ ବର୍ଷର ଚାଉଳ ରଖିଛନ୍ତି, ସରକାର ଦେଇନାହାନ୍ତି, ମିଲ୍ରେ ଗୋଡାଉନ ଭର୍ତ୍ତି, ସେ ଧାନ ନେଇପାରୁନାହାନ୍ତି। ମିଲ୍ ମାନଙ୍କୁ ଏ ବର୍ଷ କଷ୍ଟମ ବିଲିଂ ମାନେ ଚାଉଳ ପେଶିବା ପାଇଁ ଅନୁମତି ମିଳିନାହିଁ। କେତେ ଅବ୍ୟବସ୍ଥା ସବୁ ଜାଗାରେ। ମଣ୍ଡିରେ ପଡ଼ିଛି ଧାନ, ମଣ୍ଡିରୁ ମିଲ୍କୁ ଯାଇପାରୁନି, ମିଲ୍ରେ ଗୋଡାଉନ ଭର୍ତ୍ତି ହେଇକି ରହିଛି। ଚାଷୀର ଏଇ ହତାଶା ଭାବ ସବୁଆଡ଼େ ଆମେ ଦେଖୁଛୁ। ଆମେ ତ ନିଜ ଗାଁ ଗଣ୍ଡା ସବୁ ଦେଖୁଛୁ।
ସେଥିପାଇଁ ଆଜି ସେମାନେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇଛନ୍ତି ସମସ୍ତ ନେତା, ମନ୍ତ୍ରୀ, ବରିଷ୍ଠ ନେତା ଯେଉଁମାନେ ଦଳର ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଏକଜୁଟ ହୋଇ ଅପେକ୍ଷା କରି ରହିଛନ୍ତି ଦଳର ମୁଖିଆ, ବିରୋଧୀ ଦଳ ନେତା କେତେବେଳେ ଆସି ପହଞ୍ଚିବେ।
ଆମ ପଞ୍ଚାୟତ ମାନଙ୍କରେ, ଆମ ନିର୍ବାଚନ ମଣ୍ଡଳୀରେ 20 ବା ମଣ୍ଡି ଅଛି, ସେଥିରେ ଯୋଉ ଅବଯୁକ୍ତ ଚାଷୀ କୂଳ ହତାଶ ହେଇଗଲେଣି। ତା ହାତ କିଏ ଧରିବ? ନବୀନ ପଟ୍ଟନାୟକ ହାତ କିଏ ତାକୁ ରାହା ଦେବ? ସେଇଥିପାଇଁ ଡାକରା ଦେଇଛନ୍ତି।
ସେପଟେ ବିଧାନସଭାରୁ ମଧ୍ୟ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯେଉଁ ନେତା ମନ୍ତ୍ରୀ ରହିଛନ୍ତି, ନେତା ରହିଛନ୍ତି ବିଜେଡି ଦଳର, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ବାହାରି ଆସିବେ।
ଆମେ ସମସ୍ତେ ଆଜି ସମବେତ ଭାବରେ ଏକାଠି ହେବା, ଏଇ ଚାଷୀ କୂଳକୁ ପୁଣି ଥରେ ଭରସା ଦେବା। ଏଇ ନବୀନ ପଟ୍ଟନାୟକ ଯିଏ ଆଗରୁ 25 ବର୍ଷ ଧରିକି ସାହାରା ହେଇଥିଲେ, ସେଇ ନବୀନ ପଟ୍ଟନାୟକ ଫେର କେବଳ ଉଦ୍ଧାର କରିପାରିବେ।
ଏବଂ ଏ ଚିତ୍ର ଆପଣ ସିଧାସଳଖ ଲୋୟର ପିଏମଜିର ଦେଖୁଛନ୍ତି ଏବଂ ଚାଷୀ ସୁରକ୍ଷା ସମାବେଶ ବୋଲି ଯାହାକୁ କୁହାଯାଉଛି, ସମସ୍ତ ନେତା ମନ୍ତ୍ରୀ, ବରିଷ୍ଠ ନେତା, କର୍ମୀ, ଦଳୀୟ କର୍ମୀ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ତା ସହିତ ବିଜୁ ଛାତ୍ର, ବିଜୁ ଯୁବ ସଂଗଠନ ଯାହା ରହିଛନ୍ତି ସେମାନେ ମଧ୍ୟ ଏକାଠି ହୋଇଛନ୍ତି।
ଇଏ ବିକ୍ଷୋଭ ସମାବେଶ କାହିଁକି ହେଇଛି? ଇଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ତାକୁ ଶୋଇ ପଡ଼ିଛି ସେ, ତାକୁ ଉଠେଇବା ପାଇଁ। ତମେ କର୍ତ୍ତବ୍ୟର ଅବହେଳା କରୁଛ, ପ୍ରତିଶ୍ରୁତି ପୂରଣ କରୁନ। ତମେ ଯଦି ସେ କଥା ନ କହିବ, ତୁମର ଗାଦିରେ ରହିବାର ଅଧିକାର ନାହିଁ। ତେଣୁ ଆଜି ଏ ବିକ୍ଷୋଭ ସମାବେଶ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ବାରମ୍ବାର ଆସୁଛନ୍ତି, ଚାଷୀ କୂଳକୁ ଆମେ ହୃଦୟକୁ ନେଇକରି ଠିକ ଲାଇନରେ ରଖିବାକୁ ପଡ଼ିବ।
ଏବଂ କେବଳ ଚାଷୀ କଥା ନୁହେଁ, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମଧ୍ୟ ରାଜ୍ୟର ଲୋକଙ୍କ ପାଖକୁ ପହଞ୍ଚାଯିବ, ସେଥିପାଇଁ ମଧ୍ୟ ସେମାନେ ଆଜି ଏକାଠି ହୋଇଥିବା କହିଛନ୍ତି।
ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅବରୋଧ ଆଉ ଦୁଇଟା ବଡ଼ କଥା ନେଇକରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଉ ନ୍ୟାୟ କଥା କହିବେନି।
ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଲୋୟର ପିଏମଜିରୁ।
ରାଜରାସ୍ତାରେ ଭୁବନେଶ୍ୱର କ୍ୟାପିଟାଲ
ଉଦିତ,
ଆପଣମାନେ ଦେଖିପାରୁଛନ୍ତି, ଗାନ୍ଧୀ ମାର୍ଗରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ସମାବେଶ କରାଯାଉଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ତା ସହିତ ଚାଷୀ ପ୍ରସଙ୍ଗକୁ ନେଇ ବିଜେଡି ଆଜି ସମାବେଶ କରୁଛି। ବିଶାଳ ସମାବେଶରେ ବିଜେଡିର ନେତା କର୍ମୀ ସାମିଲ ହୋଇଛନ୍ତି। ଏ ସମାବେଶରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ମଧ୍ୟ ସାମିଲ ହେବେ। ବହୁ ସଂଖ୍ୟାରେ ବିଜେଡିର ନେତା ଏବଂ କର୍ମୀମାନେ ସାମିଲ ହୋଇଛନ୍ତି। ଛାତ୍ର ବିଜେଡି, ଯୁବ ବିଜେଡି ଏବଂ ମହିଳା ବିଜେଡିର କର୍ମୀ ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ଆଜି ବିଜୁ ଜନତା ଦଳର ନେତା କର୍ମୀମାନେ ଏହି ସମାବେଶରେ ସାମିଲ ହୋଇ ସରକାର ବିରୋଧୀ ନାରା ଦେଉଛନ୍ତି ଏବଂ ଗାନ୍ଧୀ ମାର୍ଗରେ ଆଜି ଗର୍ଜନ କରୁଛି ବିଜୁ ଜନତା ଦଳ। ନିରୁପମା, ଆଉ କିଛି ସମୟ ପରେ ସମାବେଶରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାର ଅଛି। ଆଜି ନଜର ରହିବ କି ଲୋୟର ପିଏମଜିରୁ ବିଜେଡି କ'ଣ ମେସେଜ ଦେଉଛି, କାରଣ ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଆନ୍ଦୋଳନ ବିଜେଡି ତରଫରୁ ହେଉଛି। ତା ସହିତ ବିଧାନସଭାର ବଜେଟ୍ ଅଧିବେଶନରେ ମଧ୍ୟ ଆରମ୍ଭରୁ ଏହି ପ୍ରସଙ୍ଗକୁ ନେଇ ଅଡ଼ି ବସିଛି ବିଜେଡି ଏବଂ ସରକାରଙ୍କୁ ଘେରିବାକୁ ଉଦ୍ୟମ କରାଯାଉଛି। ତେଣୁ ଆଜି ମଧ୍ୟ ସ୍ୱରକୁ ଶାଣିତ କରାଯିବ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଠୁ ଅଭିଭାଷଣ ଦେବେ, କ୍ଲିୟର ମେସେଜ ଦେବେ ବିଜେଡିକୁ କେମିତି ଆଗକୁ ଲଢ଼େଇ ହେବ।
ନବୀନ ପଟ୍ଟନାୟକ ଆସିବେ, ଉଦ୍ବୋଧନ କରିବେ। ଆପଣ।
ନିଶ୍ଚିତ ଭାବରେ ଉଦିତ ଯେଉଁ କଥା କହିଲେ, ଗୋଟିଏ ପ୍ରସଙ୍ଗ ଚାଷୀ ପ୍ରସଙ୍ଗ ଏବଂ ଏଇ ଚାଷୀ ପ୍ରସଙ୍ଗକୁ ମୁଦ୍ଦା କରି ଗୃହକୁ ଅଚଳ କରି ଦିଆଯାଇଛି। ଆପଣ ଦେଖୁଛନ୍ତି ବିଧାନସଭା ଚାଲିପାରୁନାହିଁ। ସେପଟେ ପ୍ରତି ଜିଲ୍ଲାୱାରୀ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଯେ ବିରୋଧୀ ଦଳ ଚାଷୀ ମୁଦ୍ଦାକୁ, ଆମେ ଯଦି କହିବା ଚାଷୀର ଯେଉଁ ସମସ୍ୟା ରହିଛି ତାକୁ ମୁଦ୍ଦା କରି କିଭଳି ଭାବରେ ଲୋକଙ୍କ ପାଖକୁ ଆସିବ ତାକୁ ବର୍ତ୍ତମାନ ଏକ କରିଛି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା କ'ଣ କହୁଛନ୍ତି, କାରଣ ତାଙ୍କର ଗୋଟିଏ ଗୋଟିଏ ବାକ୍ୟ ଆମେ ସବୁବେଳେ କହିବା ତାଙ୍କର ମନୋବଳକୁ ଦୃଢ଼ କରିଥାଏ। କେବଳ ରାଜ୍ୟବାସୀ ଆମେ ଯଦି କହିବା କାହିଁକି ସମସ୍ତେ ଅପେକ୍ଷା କରି ରହିଥାନ୍ତି, ତାଙ୍କ ଦଳର ନେତୃବୃନ୍ଦ କେବଳ ନୁହଁ, ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଏବଂ ଆଙ୍କର ଏଇ ଯେଉଁ ସମାବେଶ ରହିଛି ତାକୁ ଆହୁରି ପ୍ରଖର କରିବ ଏବଂ ଆଗକୁ ତାଙ୍କୁ ଲଢ଼ିବାକୁ ମଧ୍ୟ ମନୋବଳ ଯୋଗାଇବ ବୋଲି ସେମାନେ ଆଜି ସିଧାସଳଖ ତାଙ୍କ ନେତୃବୃନ୍ଦମାନେ କହିଛନ୍ତି। ଆମେ ପୂର୍ବରୁ ମଧ୍ୟ କଥାବାର୍ତ୍ତା ହୋଇଛୁ, ବାଇଟ୍ ଯୋଗେ ମଧ୍ୟ ଶୁଣୁଥିଲୁ। ତେଣୁ ଅପେକ୍ଷା ବର୍ତ୍ତମାନ ରହିଛି ବିରୋଧୀ ଦଳ ନେତା ଯେତେବେଳେ ମଞ୍ଚ ଉପରକୁ ଆସିବେ, ମଞ୍ଚରୁ ଆଜି ସେ କ'ଣ ଭାଷଣ ଦେଉଛନ୍ତି ଏବଂ ଲୋକଙ୍କୁ କ'ଣ ଆହ୍ୱାନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଆଚ୍ଛା ନିରୁପମା, ମୁଁ ଫେରୁଛି ଆପଣଙ୍କ ପାଖକୁ। କିଛି ପ୍ରତିକ୍ରିୟା ମଧ୍ୟ ଆସିଛି ବରିଷ୍ଠ ବିଜେଡି ନେତାମାନଙ୍କର ଆଜିର ଏ ସମାବେଶକୁ ନେଇ, ପ୍ରଥମେ ତା ଶୁଣିନେବା।
ଗୋଟେ ବଧିର ସରକାର, ଗୋଟେ ସମ୍ବେଦନହୀନ ସରକାର ଚାଷୀଙ୍କୁ ସଙ୍କଟରେ ପକାଇ ଦେଇଛି ସରକାର। ଚାଷୀ ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛି, ପେଟ ପାଇଁ ପିଠି ପାଇଁ ଚାଷୀ ଲଢ଼େଇ କରୁଛି। ସରକାର ଶୁଣୁନାହିଁ, ନା ବିଧାନସଭାରେ ଶୁଣୁଛି ନା ବାହାରେ ଶୁଣୁଛି। ତେଣୁ ତାର ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଏଠି ସମବେତ ହେଉଛନ୍ତି। ଏବଂ ଦ୍ୱିତୀୟରେ ଏ ରାଜ୍ୟରେ ନାରୀ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହନ୍ତି, ଶିକ୍ଷାନୁଷ୍ଠାନରେ ଛାତ୍ରୀ ସୁରକ୍ଷିତ ନୁହନ୍ତି, ରାଜରାସ୍ତାରେ ମାଆମାନେ ସୁରକ୍ଷିତ ନୁହନ୍ତି। ପ୍ରତିଦିନ ଧର୍ଷଣ, ଅପହରଣ, ନାରୀ ନିର୍ଯାତନାର ଖବର, ତାର ପ୍ରତିବାଦ ସବୁ ଜାଗାରେ ହେଉଛି। ଚାଷୀର ପେଟର ଭୋକକୁ ଏ ସରକାର ଜାଣିପାରୁନାହିଁ କି ମା ଭଉଣୀ ମହିଳାମାନଙ୍କର ଆଖିର ଲୁହକୁ ଏ ସରକାର ଦେଖିପାରୁନାହିଁ। ତାର ପ୍ରତିବାଦ କରିବା ପାଇଁ ଆସି ଏଠି ଚାଷୀ ଗର୍ଜନ କରୁଛନ୍ତି। ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଚାଷୀ ଓ ମହିଳା ଆସୁଛନ୍ତି ଏବଂ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଆଜି ଚାଷୀମାନଙ୍କୁ, ମହିଳାମାନଙ୍କୁ, ମାଆମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଲେ।